ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚରେ ବର୍ଷା ସାଜିପାରେ ବାଧକ। କାରଣ ମାଉଣ୍ଟ ମୌଙ୍ଗନୁଇରେ ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନୋଟି ଟି-20 ମ୍ୟାଚ୍ ସିରିଜର ଦ୍ୱିତୀୟ ମ୍ୟାଚ୍ ରବିବାର ଖେଳାଯିବ। ମାଉଣ୍ଟ ମୌଙ୍ଗନୁଇରେ ଉଭୟ ଦଳ ମୁହାଁମୁହିଁ ହେବେ। ବର୍ଷା ହେତୁ ପ୍ରଥମ ମ୍ୟାଚ୍ ବାତିଲ ହୋଇଯାଇଥିଲା। ସେବେଠାରୁ ପ୍ରଶଂସକମାନେ ଭୟ କରୁଛନ୍ତି ଯେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ବର୍ଷା ହୋଇପାରେ। ଦ୍ୱିତୀୟ ମ୍ୟାଚ୍ ପାଇଁ ମଧ୍ୟ ଖୁସି ଖବର ନୁହେଁ, କାରଣ ମାଉଣ୍ଟ ମଙ୍ଗନୁଇରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ପୂର୍ବାନୁମାନ ଅନୁଯାୟୀ ଦ୍ୱିତୀୟ ଟି-20 ମ୍ୟାଚରେ ପ୍ରବଳ ବର୍ଷା ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ଯଦି ଏହା ଘଟେ, ତେବେ ବର୍ଷା ହେତୁ ଏହି ମ୍ୟାଚ୍ ମଧ୍ୟ ବାତିଲ ହୋଇଯିବ। ମାଉଣ୍ଟ ମଙ୍ଗନୁଇର ତାପମାତ୍ରା 15ରୁ 21 ଡିଗ୍ରୀ ସେଲସିୟସ ହେବାର ସମ୍ଭାବନା ଅଛି। ଏକ ରିପୋର୍ଟ ଅନୁଯାୟୀ ଦିନସାରା ଆକାଶ ମେଘୁଆ ରହିବ। ସକାଳେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି, ଯାହା ଅପରାହ୍ନ ସୁଦ୍ଧା ବହୁତ ଶକ୍ତିଶାଳୀ ହୋଇପାରେ। ସନ୍ଧ୍ୟା ପ୍ରାୟ 4ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହ ମ୍ୟାଚ୍ ସମୟରେ ମଧ୍ୟ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ସମଗ୍ର ମ୍ୟାଚରେ ମେଘୁଆ ପରିସ୍ଥିତିର ସମ୍ଭାବନାକୁ ବିଚାର କରି ଭାରତୀୟ ଦଳକୁ ଫିଲ୍ଡିଂ ପ୍ରତି ସତର୍କ ରହିବାକୁ ପଡ଼ିବ। ଦୁଇ ସ୍ପିନର ବଦଳରେ ଭାରତ ଅତିରିକ୍ତ ଦ୍ରୁତ ବୋଲରକୁ ସାମିଲ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।